ଓମ୍ ଶ୍ରୀ ଗୁରୁଚରଣ କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଏକ ବିଷୟବସ୍ତୁ ଯେ ପ୍ରତ୍ୟେକ ବାରରେ କି କି କାର୍ଯ୍ୟ କରିବା ବିଧେୟ ଏବଂ ଶାସ୍ତ୍ରସମ୍ମତ ଏବଂ କେଉଁ ବାରରେ କେଉଁ କର୍ମ କଲେ ତାହା ସମ୍ପୂର୍ଣ୍ଣ ଶୁଭ ଏବଂ ସଫଳତା ମିଳେ। ପ୍ରଥମେ ରବିବାର। ରବିବାର ନୃପାଭିଷେକ ମାଙ୍ଗଲ୍ୟ ସେବୟାନାସ୍ତ୍ର କର୍ମ ୟତ୍ ଔଷଧାହବ ଧାନ୍ୟାଦି ବିଧେୟଂ ରବିବାସରେ। ରବିବାରେ ଏହି ଏହି କର୍ମ କରିବା ଉଚିତ। ରାଜ୍ୟାଭିଷେକ, ଶପଥ ଗ୍ରହଣ, ପଦଗ୍ରହଣ, ମଙ୍ଗଳ କାର୍ଯ୍ୟ ଏବଂ ପୂଜା ଆରାଧନା, ହୋମ ଯଜ୍ଞ ଉତ୍ସବ, ଯାନି ଯାତ୍ରା, ଦର୍ଶନୀୟ ସ୍ଥାନକୁ ଭ୍ରମଣ କରିବା, ଉଚ୍ଚପଦସ୍ଥ ବ୍ୟକ୍ତିଙ୍କ ସହିତ ସମ୍ପର୍କ, ଗୋରୁ ଗାଈ କିଣା ବିକା କରିବା ପାଇଁ ପ୍ରଶସ୍ତ ଏବଂ ଔଷଧ ତିଆରି କରିବା ଏବଂ ଅସ୍ତ୍ର ଶସ୍ତ୍ର ନିର୍ମାଣ ଏବଂ ଯୁଦ୍ଧ କର୍ମ କରିବା ରବିବାରରେ ବିଧେୟ ଏବଂ ଶାସ୍ତ୍ରସମ୍ମତ ଏବଂ ସଫଳତା ମିଳେ। ସୋମବାର। ସୋମବାରରେ ଶଙ୍ଖ ମୁକ୍ତାମ୍ବରଜତ ବୃକ୍ଷୌକ୍ଷୁ ସ୍ତ୍ରୀ ବିଭୂଷଣಂ ପୁଷ୍ପଗୀତ କ୍ରତୁକ୍ଷୀର କୃଷି କର୍ମେନ୍ଦୁ ବାସରେ। ସୋମବାରରେ ଏହି କର୍ମ କରିବା ଉଚିତ। ଶଙ୍ଖ, ମୋତି, ଜଳ ସମ୍ବନ୍ଧୀୟ କାର୍ଯ୍ୟ, ଜଳସେଚନ, କୂପ ଖନନ, ଜଳଯାତ୍ରା ଏବଂ ସାଜସଜା, ଦୁଗ୍ଧଜାତ ଦ୍ରବ୍ୟର ବ୍ୟବସାୟ ଆରମ୍ଭ, ଶିବ ପୂଜା, କନ୍ୟା ଦେଖାକୁ ଯିବା, ବୃକ୍ଷାରୋପଣ, ଅଳଙ୍କାର ଗଠନ ଓ ଧାରଣ, ବୀଜ ବପନ ଆଦି କରିବା ପ୍ରଶସ୍ତ ଅଟେ। ସୋମବାର ଏହି କର୍ମ ଗୁଡ଼ିକ କରିବା ପ୍ରଶସ୍ତ ଏବଂ ସଫଳତା ମିଳେ। ମଙ୍ଗଳବାର। ମଙ୍ଗଳବାରରେ ବିଷାଗ୍ନି ବନ୍ଧନ ସ୍ତେୟ ସନ୍ଧି ବିଗ୍ରହ ମାହବେ ଧ୍ୟାତ୍ୱା କର ପ୍ରବାଳାସ୍ତ୍ର କର୍ମ ଭୂମିଜ ବାସରେ। ମଙ୍ଗଳବାରରେ ବିଷ ପ୍ରୟୋଗ ଅର୍ଥାତ୍ କୃଷି କାର୍ଯ୍ୟରେ ବିଷ ଓ ସାର ପ୍ରୟୋଗ କରିବା, କୁସ୍ତି କସରତ, ଖଣିଜ ଦ୍ରବ୍ୟ ଉତ୍ତୋଳନ, ମେସିନ୍, କଳକବ୍ଜା କାମ, ହାତ ହତିଆର ତିଆରି କରିବା, ବାଦ ବିବାଦ, ଅସ୍ତ୍ରୋପଚାର ଆଦି ଶୁଭ ଅଟେ। ମଙ୍ଗଳବାରରେ ଏହି କାର୍ଯ୍ୟଗୁଡ଼ିକ ଶୁଭ ଏବଂ ସଫଳତା ମିଳେ। ବୁଧବାର। ନୃତ୍ୟ ଶିଳ୍ପ କଳା ଗୀତ ଲିପି ଭୂର ସଂଗ୍ରହಂ ବିବାହ ଧାତୁ ସଂଗ୍ରାମ କର୍ମ ସୌମ୍ୟସ୍ୟ ବାସରେ। ବୁଧବାରରେ ନୃତ୍ୟକର୍ମ, ଶିଳ୍ପକର୍ମ, କଳା, ଗାୟନ, ମୁଦ୍ରଣ, କୌଣସି ଛପା ବା ମୁଦ୍ରଣ କାର୍ଯ୍ୟ, ଛପେଇବା କାର୍ଯ୍ୟ, ପୃଥିବୀ ବା କା ଔଷଧକରଣ, ବିବାହ, ଧାତୁକର୍ମ, ବିଦ୍ୟା ଆରମ୍ଭ, ଯେକୌଣସି ପ୍ରକାର ନୂଆ କରି ବ୍ୟବସାୟ ଆରମ୍ଭ, ଅଳଙ୍କାର ନିର୍ମାଣ, ପୁରାଣ ପାଠ ଆରମ୍ଭ, ଚିତ୍ରକର୍ମ, ଲେଖାପଢ଼ା କାମ ଆଦି ଅତ୍ୟନ୍ତ ଶୁଭ ଓ ସଫଳତା ମିଳେ। ଗୁରୁବାର। ଯଜ୍ଞ ପୌଷ୍ଟିକ ମାଙ୍ଗଲ୍ୟ ସ୍ୱର୍ଣ୍ଣ ବସ୍ତ୍ରାଦି ଭୂଷଣಂ ବୃକ୍ଷ ଗୁଳ୍ମ ଲତାୟାନଂ କର୍ମ ଦୈବଜ୍ଞ ବାସରେ। ଯଜ୍ଞକର୍ମ, ପୌଷ୍ଟିକ କର୍ମ, ମଙ୍ଗଳ, ସ୍ୱର୍ଣ୍ଣ ଅଳଙ୍କାର, ବସ୍ତ୍ର, ବୃକ୍ଷ ଗୁଳ୍ମଲତା ଏବଂ ଧର୍ମ କାର୍ଯ୍ୟ, ବିବାହ, ବ୍ରତ, ପୁରସ୍କାର ପ୍ରଦାନ, ଦେବତା ପ୍ରତିଷ୍ଠା, ଦେବତା ଗଠନ, ସାମାଜିକ କର୍ମ, ଗୃହାରମ୍ଭ ଓ ମରାମତି, ଔଷଧ ପ୍ରସ୍ତୁତି, ଦାନ ପୁଣ୍ୟ ଆଦି ଏଗୁଡ଼ିକ ଗୁରୁବାରରେ କରିବା ପ୍ରଶସ୍ତ ଏବଂ ସଫଳତା ମିଳେ। ଶୁକ୍ରବାର। ଶୁକ୍ରବାରେ ନୃତ୍ୟ ଗୀତାଦି ବାଦିତ୍ର ସ୍ୱର୍ଣ୍ଣସ୍ତ୍ରୀ ରତ୍ନ ବିଭୂଷଣଂ ଭୂପନ୍ୟୋଶ୍ଚ ବର୍ଗୋଧାନ୍ୟ କର୍ମ ଭାର୍ଗବ ବାସରେ। ଶୁକ୍ରବାରେ ନୃତ୍ୟ, ଗୀତ, ସଙ୍ଗୀତ, ଗାୟନ, ସ୍ୱର୍ଣ୍ଣ ଅଳଙ୍କାର କ୍ରୟ ଏବଂ ରୂପା ଅଳଙ୍କାର କ୍ରୟ, ସ୍ୱର୍ଣ୍ଣ ଅଳଙ୍କାର ତିଆରି କରିବା ଏବଂ ରୂପା ଅଳଙ୍କାର ତିଆରି କରିବା, ନୂତନ ବିଳାସ ସାମଗ୍ରୀ କିଣିବା, ବିବାହ, ବ୍ରତ, କାମ, ପ୍ରେମ, ସ୍ତ୍ରୀ ସମ୍ପର୍କ, ସୃଜନଶୀଳ କର୍ମ, ସିନେମା ଥିଏଟର ଆରମ୍ଭ, କ୍ୟାସେଟ୍ ପ୍ରସ୍ତୁତି ପାଇଁ ଶୁକ୍ରବାର ଅତ୍ୟନ୍ତ ଶୁଭ ଓ ସଫଳତା ମିଳେ। ଶନିବାର। ଶନିବାରରେ ତ୍ରପୁ ସୀସା ୟସ୍ ପୌ ସ୍ମାସ୍ତ୍ର ବିଷ ପାପା ସବାନୃତମ ସ୍ଥିରକର୍ମାଖିଳଂ ବାସ୍ତୁ ସଂଗ୍ରହ ସୌରିବାସରେ। ଶନିବାରରେ ପ୍ରତ୍ୟେକ ପ୍ରକାର ସ୍ଥିର କର୍ମ କରିବା ଉଚିତ। ଲୌହ କାର୍ଯ୍ୟ, କୋଇଲା, ତୈଳ, ପଥରରେ ମୂର୍ତ୍ତି ତିଆରି କରିବା, ଅସ୍ତ୍ରଶସ୍ତ୍ର ନିର୍ମାଣ, ବାସ୍ତୁ ଶାନ୍ତି ନିମିତ୍ତ କର୍ମ, ଲୁହା କୋଇଲା କ୍ରୟ ବିକ୍ରୟ, ଗ୍ୟାରେଜ ଓ ପରିଶ୍ରମମୂଳକ କାମ, ଚୋରି ଠକାମି, ମେସିନ୍ କାମ, ସଂକୀର୍ତ୍ତନ, ଯାନବାହନ, ପୂଜା, ଖଣିଜ ଉତ୍ତୋଳନ ପାଇଁ ଭଲ, ଗ୍ୟାରେଜ ଘର କରିବା ପାଇଁ ଅତି ଉତ୍ତମ ଏବଂ ପ୍ରଶସ୍ତ ଅଟେ ଶନିବାରରେ। ଏଇଭଳି ଭାବରେ ଲଗାତାର ଭିଡ଼ିଓ ଗୁଡ଼ିକ ଦେଖନ୍ତୁ। ଜ୍ଞାନପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ ବିଷୟ ନେଇ ଆପଣଙ୍କ ଆଗରେ ଉପସ୍ଥାପନ କରୁଥିବି। ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ଟେ କରନ୍ତୁ। ଆପଣମାନଙ୍କ ଯାହା ପ୍ରଶ୍ନ ଅଛି ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତା ଉପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି। ରହୁଛି। ଓଁ ଶ୍ରୀ ଗୁରୁଚରଣ କମଳେଭ୍ୟୋ ନମଃ।